ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ, ଅର୍ଥାତ୍ ଓଡ଼ିଶାରେ ବର୍ତ୍ତମାନ ସକ୍ରିୟ ହେଲା ମୌସୁମୀ। ଯଦି ଆମେ ଦେଖିବା, ଏହା ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ତେବେ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହୁଛି, କେଉଁଠି ମଧ୍ୟମ ଧରଣର ସମ୍ଭାବନା ରହୁଛି ବର୍ଷା, ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। ଏବଂ ଲଗାତାର ବର୍ଷା ହେବା କାରଣରେ ମଧ୍ୟ ନଦୀରେ ପାଣି ବଢ଼ିବା ଆଶଙ୍କା କରାଯାଉଛି। କିନ୍ତୁ ଆଶ୍ୱସ୍ତିକର କଥା ହେଲା, ପାଣି ବଢ଼ିବ ସତ, କିନ୍ତୁ ବନ୍ୟା ଆଶଙ୍କା ନାହିଁ। ଏହାକୁ ନେଇ ଆଜିର ଆମର ଆଲୋଚନା ଆଗକୁ ଆହୁରି କାଚିବ। ତେବେ ବର୍ତ୍ତମାନ କ୍ଷେତ୍ରରେ ଏ କଥା ସ୍ପଷ୍ଟ ହୋଇଛି କି ବର୍ତ୍ତମାନ ଆଜି ସାରା ଓଡ଼ିଶାକୁ ଛୁଇଁଛି ମୌସୁମୀ ଏବଂ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଲଘୁଚାପରେ ସକ୍ରିୟ ହୋଇଛି ବର୍ତ୍ତମାନ ମୌସୁମୀ ଏବଂ ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲିଠାରୁ ଆମେ ଦେଖୁଛେ କି କିଛି କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି। ଯଦି ଆମେ ଦେଖିବା, ଗତକାଲି ସୁଦ୍ଧା ମୌସୁମୀ ବାୟୁ 13ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଛୁଇଁଥିବା ବେଳେ 4ଟି ଜିଲ୍ଲାର ଅଧିକାଂଶ ଏବଂ 6ଟି ଜିଲ୍ଲାରେ ଆଂଶିକ ସ୍ପର୍ଶ କରିଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁଛି ମୌସୁମୀ, ଅର୍ଥାତ୍ ଏହା ପ୍ରଭାବରେ ଆମେ ଦେଖୁଛେ କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଝାଡ଼ଖଣ୍ଡ ମୁହାଁ ମଧ୍ୟ ହେବ ଏବଂ ଏହା ପ୍ରଭାବରେ ନଦୀର ଅବବାହିକାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ବର୍ତ୍ତମାନ ହେବ ଏବଂ ଉତ୍ତର ପଶ୍ଚିମ, ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଆକଳନ କରାଯାଉଛି। ହେଉଛି ଭୁବନେଶ୍ୱର, ଆପଣ ଚିତ୍ର ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ବର୍ଷାର ଇଏ ଚିତ୍ର। ଗତକାଲିଠାରୁ ଆମେ ଦେଖୁଛେ କି ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଥିଲା, କିନ୍ତୁ 8 ଜିଲ୍ଲା ଅଧିକ ପ୍ରଭାବିତ ହେବା ଯାହା ଆଶଙ୍କା କରାଯାଉଛି। ନୂଆପଡ଼ା କଥା କୁହନ୍ତୁ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଗଞ୍ଜାମ, ଗଜପତି, କୋରାପୁଟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଯଦି ଆଗକୁ ଦେଖିବା, ଅତ୍ୟଧିକରୁ ଅତ୍ୟଧିକ ବର୍ଷା ମଧ୍ୟ ସମ୍ଭାବନା ଆଗକୁ ରହୁଛି। କିନ୍ତୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କି ଗତକାଲି ଯେତେବେଳେ ବହୁତ ମାତ୍ରାରେ ବର୍ଷା ହୋଇଥିଲା, ଘଡ଼ଘଡ଼ି ବିଜୁଳି ହୋଇଥିଲା ଏବଂ ସେ ସମୟରେ ବଜ୍ରାଘାତରେ କବି ସୂର୍ଯ୍ୟନଗର ସାମନ୍ତରାପଲ୍ଲୀରେ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସେପରି ବାଲିପାଟଣାରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ବାଲିପାଟଣାରେ ମଧ୍ୟ ବଜ୍ରାଘାତରେ ଫିରିଫିରା ଗାଁର ଗୌରାଙ୍ଗ ବେହେରାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଇଏ ଆଉ ଗୋଟେ ଚିତ୍ର ଆପଣ ଦେଖିପାରୁଛନ୍ତି କି କଟକ ନିଆଳିରେ ମଧ୍ୟ ବଜ୍ରାଘାତରେ ଜଳିଯାଇଛି ଘର, ସମ୍ପୂର୍ଣ୍ଣ ଘର ମଧ୍ୟ ଜଳିଯାଇଛି, ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। କିନ୍ତୁ ଆଶ୍ୱସ୍ତକର କଥା ହେଲା କି ଏ ପୁରା ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର 3 ସଦସ୍ୟ। ଗତକାଲି ଯେତେବେଳେ ବଜ୍ରାଘାତ ଘଟିଥିଲା, ସେ ସମୟରେ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିବା କଥା ସାମ୍ନାକୁ ଆସିଲା ଏବଂ ଏ ସମୟରେ ଘର ପୋଡ଼ିଯିବା ସହିତ ଆସବାବପତ୍ର ମଧ୍ୟ ପୋଡ଼ିଥିଲା। ଆପଣ ଦେଖିପାରୁଛନ୍ତି, ଗ୍ରାଫିକାଲି ମଧ୍ୟ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ କେଉଁଭଳି ଭାବରେ ବର୍ତ୍ତମାନ ଏହିସବୁ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହୁଛି। ଆପଣ ଦେଖୁଛନ୍ତି ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏସବୁ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହୁଛି, ଯାହା ଆକଳନ କରାଯାଇଛି କି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆହୁରି ଅଧିକ ବର୍ଷା ସମ୍ଭାବନା ରହିବ। ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି କି 8 ଜିଲ୍ଲାରେ ଅତ୍ୟଧିକ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ତାପରେ ଯଦି ଆମେ ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଆପଣ ଦେଖିପାରୁଛନ୍ତି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସବୁ ଜିଲ୍ଲାକୁ, ଯେଉଁଠି ବର୍ଷା ମଧ୍ୟ ରହୁଛି। ଅତ୍ୟଧିକ ବର୍ଷା ସମ୍ଭାବନା ଯେଉଁ ଯେଉଁ ଜିଲ୍ଲା ପ୍ରତି ରହୁଛି, ଆମେ ତାକୁ ମଧ୍ୟ ଗ୍ରାଫିକାଲି ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି। 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ଅତ୍ୟଧିକ ପ୍ରବଳ ବର୍ଷା ଯଦି ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆପଣ ଜାଣିଥିବେ ଟ୍ୱିନ୍ ସିଟିକୁ ମଧ୍ୟ ବର୍ତ୍ତମାନ ପୁରା ବର୍ଷାରେ ଭିଜେଇଛି, ଅର୍ଥାତ୍ କଟକ, ଭୁବନେଶ୍ୱର ମଧ୍ୟ ଆମେ ଦେଖୁଥିଲେ କି ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ବର୍ଷା ସମୟରେ ଘଣ୍ଟା ପ୍ରତି ପବନର ବେଗ ଯାହା କୁହାଯାଉଛି କି 40ରୁ 50 କିଲୋମିଟର ବହିପାରେ ଏବଂ ଝଟକା ମଧ୍ୟ ପବନର ଘଣ୍ଟା ପ୍ରତି ରହିପାରେ ସର୍ବାଧିକ 60 କିଲୋମିଟର। ଏବଂ ଯେହେତୁ ଏ ସମୟରେ ସମୁଦ୍ର ଅଶାନ୍ତ ରୁହେ, ତେଣୁ ମତ୍ସ୍ୟଜୀବୀକୁ ମଧ୍ୟ ସମୁଦ୍ର ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ 24 ଘଣ୍ଟା ଯଦି ଆମେ ଦେଖିବା, ସର୍ବାଧିକ କେନ୍ଦ୍ରାପଡ଼ାରେ 114.114 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ଢେଙ୍କାନାଳ ହିନ୍ଦୋଳ କଥା ଯଦି ଆମେ ଦେଖିବା, ଦ୍ୱିତୀୟରେ ଆସୁଛି ଢେଙ୍କାନାଳ ହିନ୍ଦୋଳରେ ବର୍ତ୍ତମାନ ସୁଦ୍ଧା ଯାହା 24 ଘଣ୍ଟାର ରିପୋର୍ଟ କହୁଛି କି 105.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଅନୁଗୁଳ ଯଦି ଆମେ ଦେଖିବା, ଅନୁଗୁଳରେ ମଧ୍ୟ 98 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତାପରେ ରହିଛି କେନ୍ଦୁଝର, କେନ୍ଦୁଝରରେ 81.2 ମିଲିମିଟର ଏବଂ କଟକରେ 66 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆଗାମୀ 15 ତାରିଖ ଯାଏଁ କ'ଣ ରହୁଛି ଆକଳନ, କେତେ ଦୂର ବର୍ଷା ସମ୍ଭାବନା ରହୁଛି, କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି, ସେ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର। ଆସନ୍ତୁ ଶୁଣିବା।
ଆମର ଗତକାଲି ସୁଦ୍ଧା ମୌସୁମୀ ବାୟୁ 13ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଥିବା ବେଳେ 4ଟି ଜିଲ୍ଲାକୁ ର ଅଧିକାଂଶ ସ୍ଥାନ ଏବଂ 6ଟି ଜିଲ୍ଲାରେ ଆଂଶିକ ଭାବରେ ସ୍ପର୍ଶ କରିଥିଲା। ଆଜି ବାକି ଥିବା 7ଟି ଜିଲ୍ଲା ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସ୍ପର୍ଶ କରିଛି। ଏଥିସହିତ 10 ତାରିଖରେ ମୌସୁମୀ ଛୁଇଁଥିବା ଓଡ଼ିଶାକୁ ଆଜି 13 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଛୁଇଁ ଯାଇଛି। ଆମେ ଯଦି ଦେଖିବା, ଆମର ଗତ 24 ଘଣ୍ଟାରେ 5ଟି ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁରଠାରେ 114 ମିଲିମିଟର, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳଠାରେ 105.2 ମିଲିମିଟର, ଅନୁଗୁଳଠାରେ 98 ମିଲିମିଟର, କେଉଁଝରଠାରେ 81.2 ମିଲିମିଟର ଏବଂ କଟକ ଜିଲ୍ଲାର ନରସିଂହପୁରଠାରେ 66 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଥିଲା, ତାହା ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି।
ତେବେ ଆପଣ ଶୁଣିପାରୁଥିଲେ କି ବର୍ତ୍ତମାନ କ୍ଷେତ୍ରରେ କ'ଣ ରହୁଛି ସ୍ଥିତି, ଅର୍ଥାତ୍ ଆଗାମୀ 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଯଦି ଆଉ କିଛି ଚିତ୍ର ଉପରେ ନଜର ପକାଇବା, ଆସନ୍ତା 24 ଘଣ୍ଟାରେ ଯାହା କୁହାଯାଉଛି କି ମହାନଦୀର ଉପର ଅବବାହିକାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ ବର୍ଷା କାରଣରୁ ମଧ୍ୟ ନଦୀରେ ପାଣି ହେବ, କିନ୍ତୁ ବନ୍ୟା ପରିସ୍ଥିତି ନାହିଁ। ଇଏ ଗୋଟେ ଆଶ୍ୱସ୍ତିକର ଖବର। ଉପର ଅବବାହିକାରେ ଯଦି ଆମେ ଦେଖିବା, 14 ଏମ୍ଏମ୍ ବର୍ଷା ହୋଇଛି। ହୀରାକୁଦରେ 600.79 ଫୁଟ ଜଳସ୍ତର ରହିଛି ଏବଂ ପ୍ରତି ସେକେଣ୍ଡରେ 2300 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 13,000 କ୍ୟୁସେକ୍ ଜଳ ପାୱାର ଚ୍ୟାନେଲ ଦ୍ୱାରା ନିଷ୍କାସିତ ହେଉଛି। ତେବେ ଏହାକୁ ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପଶ୍ଚିମ ମୌସୁମୀ ବାୟୁ ପ୍ରାୟ ଆମର ଓଡ଼ିଶା ଅତିକ୍ରମ କରିକି ବର୍ତ୍ତମାନ ଛତିଶଗଡ଼ ଉପରେ ଅଛି। ମହାନଦୀର ଉପର ଅବବାହିକାରେ ଆମେ କିଛି ଆମର ବର୍ଷା ପାଇବୁ, ମଧ୍ୟମ ଧରଣର ବର୍ଷା ପାଇବୁ। ଆମର ଆସନ୍ତା 3 ଦିନ ଧରି ଆମର ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁଟା ଆମର ପୂର୍ବାନୁମାନ କରିଛନ୍ତି, ସେଥିରେ ଆମେ ଓଡ଼ିଶାରେ ମଧ୍ୟ କିଛି ବର୍ଷା ପାଇବୁ। ବର୍ଷା ନିଶ୍ଚୟ ଆମର ନଦୀ ଗୁଡ଼ିକରେ ବର୍ଷା ପାଣି ଟିକେ ହେବ, କିନ୍ତୁ ବନ୍ୟା ଭଳି ପରିସ୍ଥିତି ହେବ ନାହିଁ।
ନିହାତି ଲଗାତାର 15 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ସତ ଏବଂ ନଦୀରେ ମଧ୍ୟ ଆମେ ଦେଖିବା କି ପାଣି ମଧ୍ୟ ବଢ଼ିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ। ଇଏ ଗୋଟେ ଭଲ ଖବର। ଆଗକୁ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି। ସେ ପଶୁପାଳକ, ଆପଣଙ୍କୁ ସ୍ୱାଗତ ଆମର ଏ ଆଲୋଚନାକୁ। ସାର୍, ପ୍ରଥମତଃ ଜାଣିବାକୁ ଚାହିଁବୁ, ଯାହା ଆକଳନ ମଧ୍ୟ କରାଯାଇଥିଲା ସେହା ହିଁ ହେଲା, ଅର୍ଥାତ୍ ବର୍ତ୍ତମାନ ଆମେ ଦେଖୁଛୁ କି ସାରା ଓଡ଼ିଶାକୁ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି, ସକ୍ରିୟ ରହିଛି ବର୍ତ୍ତମାନ ଓଡ଼ିଶାରେ ମୌସୁମୀ। ଆଗାମୀ ସ୍ଥିତି ସାର୍ କ'ଣ, କେଉଁ କେଉଁ ଜିଲ୍ଲା ପାଇଁ କ'ଣ ଆଲର୍ଟ ରହୁଛି ଏବଂ କେଉଁ କେଉଁ ଜିଲ୍ଲାର ଅଧିକ ବର୍ଷା ସମ୍ଭାବନା ରହୁଛି, କେଉଁ କେଉଁ ଜିଲ୍ଲା ପାଇଁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ସାର୍?
ଦେଖନ୍ତୁ, ଯାହାକି ଆଜି ସକାଳ ସୁଦ୍ଧା ଲଘୁଚାପଟି ଆମର ବଙ୍ଗ, ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଥିଲା, ତାହା ବର୍ତ୍ତମାନ ମୁହାଁଉଛି ଆମର ବିହାର, ଉତ୍ତରପ୍ରଦେଶ ମୁହାଁଉଛି। ତେଣୁ ଓଡ଼ିଶା ରହିବ ନାହିଁ। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ବର୍ଷା ହେବ। ଉତ୍ତର ଯାହା ବର୍ଷା ହେବ, ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ହେବ। ସାଧାରଣତଃ ମଧ୍ୟମ ବର୍ଷା ହେବ, ସ୍ଥାନ ଭାରି ବର୍ଷା ହେବ। ଉପକୂଳରେ ମଧ୍ୟ ବର୍ଷା, ଭୁବନେଶ୍ୱର କହିବା, କଟକ କହିବା, ପୁରୀ କହିବା, ଏଇଟା ମଧ୍ୟମ ବର୍ଷା ହେବ। ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷା କମିଯିବ। ଛତିଶଗଡ଼ରେ ବର୍ତ୍ତମାନ ବର୍ଷା, ଦକ୍ଷିଣ ଛତିଶଗଡ଼, ଦକ୍ଷିଣ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ବର୍ଷା ହେବ, କିନ୍ତୁ ବିଶେଷ ବର୍ଷା ନାହିଁ। ତେଣୁ କୌଣସି ନଦୀରେ ପାଣି ଫୁଲିବା ସମ୍ଭାବନା ନାହିଁ। ବିଶେଷ ରଜ ଆମେ ଯାହା କହୁଥିଲେ, ଆକଳନ କରାଯାଉଥିଲା କି ଓଡ଼ିଶା ଉପରେ ଲଘୁଚାପ ରହିବ, ବିଶେଷ ବର୍ଷା କରିବ, ସେହିପରି ବର୍ତ୍ତମାନ ସମ୍ଭାବନା ନାହିଁ। ବର୍ଷା, ପାଗ ମେଘୁଆ ରହିବ, ବର୍ଷା ହେବ, କିନ୍ତୁ ପ୍ରବଳ ଅତି ପ୍ରବଳ ବର୍ଷା, ପ୍ରବଳ ବର୍ଷା ହଉଛି କେତେକ ସ୍ଥାନ ହେବ, ବିଶେଷ କରି ଉତ୍ତର ଓଡ଼ିଶାରେ। ଆମେ ପୁଣି ଉତ୍ତର ଓଡ଼ିଶା, ବିଶେଷ କରି ଆମେ କହିବା କି ଉତ୍ତର ପଶ୍ଚିମ ଓଡ଼ିଶାରେ, କି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼ ଏଇ ଅଞ୍ଚଳରେ ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ରହିବ ବର୍ଷା ସ୍ୱଳ୍ପରୁ ମଧ୍ୟମ ରହିବ, ବିଶେଷ ବର୍ଷା ନାହିଁ। ତେଣୁ ବର୍ତ୍ତମାନ ସେମିତି କିଛି ନାହିଁ, ଆଶଙ୍କା ନାହିଁ ଯେ ନଦୀରେ ବନ୍ୟା ହେବ ବା ପାଣି ବର୍ଷା, ବିଶେଷ କରି ବିଶେଷ ବର୍ଷା ହେବ। କିନ୍ତୁ ଯେହେତୁ ଲଘୁଚାପଟା ମୌସୁମୀ ସକ୍ରିୟ ଅଛି, ଲଘୁଚାପ ନାହିଁ, ବର୍ତ୍ତମାନ ଲଘୁଚାପ ଯାଇଛି, ଓଡ଼ିଶାର ବାହାରକୁ ଯାଇଛି, ମୌସୁମୀ ସକ୍ରିୟ ହେତୁ କିଛି ବର୍ଷା ହେବ, କିନ୍ତୁ ଆଶ୍ୱସ୍ତି ଯେ କୌଣସି ବିଶେଷ
ସାର୍, ବର୍ଷା ସମୟରେ ପବନର ବେଗ ସାର୍ କେତେ ରହିପାରେ? ସର୍ବାଧିକ କ'ଣ ସାର୍ ଆକଳନ କରାଯାଉଛି? ପବନର ବେଗ ସେ ସମୟରେ କେତେ ରହିପାରେ? କାରଣ ଲଗାତାର ଯେହେତୁ ବର୍ଷା ହେଉଛି, ଆଗକୁ ମଧ୍ୟ ବର୍ଷା ଜାରି ରହିବ, ଯେମିତି ଆପଣ କହୁଥିଲେ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ସେ ସମୟରେ ପବନର ବେଗ କେତେ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଦେଖନ୍ତୁ ଲଘୁଚାପ ନାହିଁ, ପବନ ବେଗ ଯାହା ରହିବ ସମୁଦ୍ର ରହିବ, 40-50 ସମୁଦ୍ର ରହିବ, କିନ୍ତୁ ସ୍ଥଳଭାଗରେ ସେମିତି ପବନ ରହିବ ନାହିଁ। ଆଉ ମୌସୁମୀ ବର୍ଷାଟା ସକ୍ରିୟ ଥାଏ, ଭିଗରସ୍ ଥାଏ, ଅର୍ଥାତ୍ ବର୍ଷା ସ୍ୱାଭାବିକ ଠାରୁ 1.5 ଗୁଣରୁ ଅଧିକ ଥାଏ, ତାହେଲେ ଆମେ କହିବା କି ପବନ ବେଗ ମଧ୍ୟ ରହିପାରେ। ତେଣୁ ସ୍ଥଳଭାଗରେ ପବନ ନାହିଁ, ଆଉ ପବନ କଣ ଆଶଙ୍କା କରାଯିବା ଉଚିତ ନୁହେଁ, କିନ୍ତୁ ବର୍ଷା କିଛି ହବ, ପାଗ ମେଘୁଆ ରହିବ, ଏମିତି ରହିବ।
ସାର୍, କେତେ ମିଲିମିଟର ବର୍ଷା ହୋଇପାରେ ସେ ନେଇ ସାର୍ କିଛି ଆକଳନ କରାଯାଇ ପାରୁଛି? କେତେ ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ରିପୋର୍ଟ ସାର୍ କ'ଣ କହୁଛି? କେତେ ମିଲିମିଟର ବର୍ଷା ରେକର୍ଡ ହୋଇଛି? ଆଗକୁ କେତେ ମିଲିମିଟର ବର୍ଷା ରେକର୍ଡ ହୋଇପାରେ?
ଯାହା ବର୍ଷା ହେଇଯାଇଛି, କାଲି ବର୍ଷା ହେଇଯାଇଛି, ଆଜି ବର୍ଷା ହେଇଯାଇଛି, ଆଉ ସେମିତି ବର୍ଷା ନାହିଁ ଏକ୍ସେପ୍ଟ ଉତ୍ତର ଓଡ଼ିଶା କିଛି ଅଞ୍ଚଳ। ଆମେ କହିବା କି ଭୁବନେଶ୍ୱର, କଟକ କହିବା, ଆମେ କହିବା ଆସନ୍ତା 3 ଦିନ ଭିତରେ ଟୋଟାଲ ରହିବ ଆମର 60ରୁ 70 ମିଲିମିଟର ବର୍ଷା ରହିବ ଟୋଟାଲ 3 ଦିନ ଭିତରେ ସମୁଦାୟ ବର୍ଷା। ଆମେ ଯଦି ଦକ୍ଷିଣ ଓଡ଼ିଶା କହିବା, ହାରାହାରି କହିବା, କଳାହାଣ୍ଡି, ବଲାଙ୍ଗୀରରେ କିଛି ବର୍ଷା ହେଇପାରେ 60-70, କିନ୍ତୁ ତା ତଳକୁ ଆଭ୍ୟନ୍ତରୀଣ ଗଞ୍ଜାମ କହିବା, ଗଜପତି କହିବା, ରାୟଗଡ଼ା କହିବା, ଏଗୁଡ଼ା ଆମେ କହିବା 30ରୁ 50 ମିଟର ବର୍ଷା। କିନ୍ତୁ ଆମେ ଯଦି କହିବା ସୁନ୍ଦରଗଡ଼ କହିବା ବା ଦେଓଗଡ଼ କହିବା, ସେଠି ବର୍ଷା ଅଧିକ ହବ, ହୁଏତ 90 ମିଲିମିଟର ବର୍ଷା ହେଇପାରେ ସମୁଦାୟ 3 ଦିନ ବର୍ଷା।
ସାର୍, ଘଡ଼ଘଡ଼ି ବିଜୁଳିର ଆଶଙ୍କା ସାର୍ କିଛି କରାଯାଇ ପାରୁଛି କି? ବର୍ଷା ସମୟରେ କୋଉ ଜିଲ୍ଲାରେ ଅଧିକ ଘଡ଼ଘଡ଼ି ବିଜୁଳି ଆଶଙ୍କା ରହୁଛି?
ଦେଖନ୍ତୁ, ଘଡ଼ଘଡ଼ି ବିଜୁଳି କେବଳ 6 ଘଣ୍ଟା ଆଗରୁ କହିହବ। ବର୍ତ୍ତମାନ ଯାହା 6 ଘଣ୍ଟା ଆଗରୁ ମାନେ ଯାହା ଥିଲା, ବର୍ତ୍ତମାନ ଝାଡ଼ଖଣ୍ଡରେ ଆଉ ବିହାରରେ ବର୍ତ୍ତମାନ ଘଡ଼ଘଡ଼ି ବିଜୁଳିର ଆଶଙ୍କା ବେଶୀ ରହିଛି। ଆମର ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ଆଶଙ୍କା କମି ଯାଇଛି।
ସାର୍, ଆଗକୁ ପାଗରେ ପରିବର୍ତ୍ତନ ସାର୍ କେବେ ହେଇପାରେ? ଶେଷ ପ୍ରଶ୍ନ ସାର୍ ମୋର ରହିବ, ପାଗରେ ପରିବର୍ତ୍ତନ ସାର୍ କେବେଠାରୁ ଆସିପାରେ?
ପାଗ ଆମେ କହିବା 16 ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। 17ଟାରୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଆମର କହିବା, ଭୁବନେଶ୍ୱର କହିବା, ଖୋର୍ଦ୍ଧା, ପୁରୀ ଏଗୁଡାକ ଶୁଖିବାକୁ ଯାଉଛି, ସୂର୍ଯ୍ୟ ମାନେ ଖରା ଦେବାକୁ ଯାଉଛି। 17ରୁ ଖରା ଦେବାକୁ ଯାଉଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ଏବଂ ମତାମତ ପାଇଁ। ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହେଇଥିଲେ, ପାଣିପାଗ ବିଶେଷଜ୍ଞ। ଯେଉଁ କଥା ସେ କହୁଥିଲେ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ କାଚିବ, ଅର୍ଥାତ୍ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି ଏବଂ ସେ ସମୟରେ ବିଜୁଳି ଘଡ଼ଘଡ଼ି କିଛି ଜିଲ୍ଲା ପାଇଁ ମଧ୍ୟ ଆଲର୍ଟ ଏବେଠାରୁ କରାଗଲାଣି ଏବଂ ସେମାନେ ସତର୍କ ରହିବାର ଆବଶ୍ୟକତା ରହୁଛି। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ, ଆଗକୁ ମଧ୍ୟ ଆଲୋଚନା କରିବା। ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ କ୍ଷେତ୍ରରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି? ବର୍ତ୍ତମାନ ସ୍ଥିତି କ'ଣ? କେଉଁ କେଉଁ ଜିଲ୍ଲା ପାଇଁ କ'ଣ ସବୁ ୱାର୍ଣ୍ଣିଂ ଜାରି ହୋଇଛି?
ଦେଖନ୍ତୁ, ଲଘୁଚାପ ପ୍ରଭାବ ଯେହେତୁ ରହିଛି, ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ହେଇଛି। ଯଦି ଆମେ ଗତ 24 ଘଣ୍ଟା କଥା କହିବା, ତେବେ କେନ୍ଦ୍ରାପଡ଼ାର ଗରଦପୁରଠାରେ 114 ମିଲିମିଟର ବର୍ଷା ହେଇଛି, ଯାହା ଆକଳନ କରାଯାଉଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଅଧିକରୁ ଅଧିକ 120 ମିଲିମିଟରରୁ ଅଧିକ ବର୍ଷା ବର୍ତ୍ତମାନ ରେକର୍ଡ କରାଯାଇଛି। ତ ଧୀରେ ଧୀରେ ଏ ବର୍ଷାର ପରିମାଣ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯେହେତୁ ଲଘୁଚାପ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଏହା ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ଛତିଶଗଡ଼ ଏଇ ଯେଉଁ ଉପକୂଳ ରହିଛି, ସେଇ ଉପକୂଳ ଦେଇକି ଅତିକ୍ରମ କରିବ। ଏହାର ପ୍ରଭାବରେ ଯେଉଁ ଉପକୂଳ ଗୁଡ଼ିକ ରହିଛି ବା ନଦୀ ଅବବାହିକା ଗୁଡ଼ିକ ରହିଛି, ସେଠି ମଧ୍ୟ ବର୍ଷା ସମ୍ଭାବନା ରହିଛି ଏବଂ ବର୍ଷାକୁ ସେଠି ଅଧିକରୁ ଅଧିକ ହେବ। ତ ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ଉତ୍ତର ଉପକୂଳ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ, ତା ସହିତ ସୁନ୍ଦରଗଡ଼ ରହିଛି, ଅନୁଗୁଳ, ଢେଙ୍କାନାଳ ମଧ୍ୟ ରହିଛି, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବ। ତ ବିଶେଷ କରି ଯେହେତୁ ଲଘୁଚାପର ପ୍ରଭାବ ରହିଛି, ଧୀରେ ଧୀରେ ବର୍ଷାର ପରିମାଣ ଏମିତି ବଢ଼ିବ। 16 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ରହିଛି ଏବଂ ଅଧିକାଂଶ ଜିଲ୍ଲା, ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଠି ପ୍ରବଳ ବର୍ଷା ହେବା ପାଇଁ ସମ୍ଭାବନା ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି। ଏବଂ ଆସନ୍ତା ଯେଉଁ ରହିଛି, ଯେଉଁ ମନସୁନ ରହିଛି, ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହୋଇଛି, ସବୁ ଜିଲ୍ଲାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ପାଗ ମଧ୍ୟ ଅନୁକୂଳ ରହିଛି। ଏହା ଆହୁରି ଘନୀଭୂତ ହେଉଛି ଧୀରେ ଧୀରେ ଏବଂ ପ୍ରତି ଜିଲ୍ଲାକୁ ଛୁଇଁଛି ଆଜି ମୌସୁମୀ। ତେଣୁକରି ଏହାର ପ୍ରଭାବରେ ମଧ୍ୟ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଯେହେତୁ ମୌସୁମୀ ସକ୍ରିୟ ରହିଛି, ତା ସହିତ ଲଘୁଚାପର ପ୍ରଭାବ ରହିଛି, ଏହାର ପ୍ରଭାବରେ
ବର୍ଷା ଚିତ୍ର ଆସିଥିଲା କି ଘଡ଼ଘଡ଼ି ବିଜୁଳି ବା ବଜ୍ରପାତ କାରଣରୁ କିଛି ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଘର ବି ଜଳି ଯାଇଥିବା ଏ ଖବର ସାମ୍ନାକୁ ଆସୁଛି। ତ ଆଗକୁ ସେମିତି କିଛି ଆଶଙ୍କା କରାଯାଇ ପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ କାଳବୈଶାଖୀ ଜନିତ ବର୍ଷା ପୂର୍ବରୁ ଥିଲା, ପ୍ରାକ୍ ମୌସୁମୀ ଯେତେବେଳେ ବର୍ଷା ଚାଲିଥିଲା, ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ସତର୍କତା ମଧ୍ୟ ଜାରି କରାଯାଉଥିଲା ଏବଂ ପାଣିପାଗ କେନ୍ଦ୍ର ମଧ୍ୟ ନାଓ କାଷ୍ଟ ବୋଲି ବର୍ତ୍ତମାନ ଗୋଟେ ଗୋଟେ ଖବର ଦେଉଛନ୍ତି। ଯେହେତୁ 3 ଘଣ୍ଟା ପୂର୍ବରୁ ସେମାନେ ଦେଉଛନ୍ତି କେଉଁ କେଉଁ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। ତ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେହେତୁ ଉପକୂଳ ଓଡ଼ିଶାରେ ବର୍ଷା ସମେତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହୁଛି, ତା ସହିତ ଝଟକା ପବନ ମଧ୍ୟ ବହୁଛି। ତ ଆପଣ ଯେମିତି କହୁଥିଲେ ଯେ କେଉଁ କେଉଁ ଅଞ୍ଚଳରେ ବଜ୍ରପାତ ଜନିତ ବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, ଆପଣ ଦେଖନ୍ତୁ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଇଏ ଜିଲ୍ଲା ନିଶ୍ଚିତ ଭାବରେ 14 ବା ଆସନ୍ତାକାଲି ପର୍ଯ୍ୟନ୍ତ ଅଧିକରୁ ଅଧିକ ପ୍ରଭାବ ପଡ଼ିବ। ବିଶେଷ କରି ଯେଉଁ ଉପକୂଳ ଓଡ଼ିଶା ରହିଛି, ଉତ୍ତର ଓଡ଼ିଶା ରହିଛି ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେଉଁ ମୁଁ କହିଲି ଯେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ଧୀରେ ଧୀରେ ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ଉପକୂଳ ଓଡ଼ିଶାରେ ବର୍ଷା ହେଉଛି ଏବଂ ଗଭୀର ସମୁଦ୍ରକୁ ଯିବା ପାଇଁ ବର୍ତ୍ତମାନ ବାରଣ କରାଯାଇଛି, କାରଣ ଉପକୂଳ ଓଡ଼ିଶାରେ ପବନର ବେଗ ବର୍ତ୍ତମାନ ରହିଛି ଏବଂ ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ବହୁଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ତ ଯେହେତୁ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ଷା ହେଉଛି, ଇଏ ପାଗ 16 ତାରିଖ ପରେ
ଯାହା ଆମେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, ଯଦିଓ ଲଗାତାର ବର୍ଷା ହେବ, କାରଣ ଓଡ଼ିଶାରେ ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ, ଲଗାତାର ଯେହେତୁ ବର୍ଷା ହେବ, ନଦୀ ଅବବାହିକାରେ ମଧ୍ୟ ଜଳସ୍ତର ମଧ୍ୟ ବଢ଼ିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ। ଇଏ ଗୋଟେ ଭଲ ଆଉ ଆଶ୍ୱସ୍ତିକର ଖବର, କାରଣ ସବୁବେଳେ ଆମେ ଦେଖିଛେ କି ଯେଉଁ ସମୟରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, ପରବର୍ତ୍ତୀ ସମୟରେ ବନ୍ୟା ଆଶଙ୍କା ଦେଖାଦେଇଥାଏ, କିନ୍ତୁ ଚଳିତ ବର୍ଷ ଯାହା ଆକଳନ କରାଯାଉଛି କି ବନ୍ୟା ଆଶଙ୍କା ନାହିଁ।
ଦେଖନ୍ତୁ, ବନ୍ୟା ଆଶଙ୍କା କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ ବା ଛତିଶଗଡ଼ରେ ଅଧିକ ବର୍ଷା ହେଲେ ବନ୍ୟା ଆଶଙ୍କା ଦେଖାଦିଏ। କିନ୍ତୁ ବର୍ତ୍ତମାନ ଉପର ମୁଣ୍ଡରେ ଯେହେତୁ ଅଧିକ ବର୍ଷା ହେଇନି, କେବଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ, ଭିତର ଜିଲ୍ଲା ଗୁଡ଼ିକ ରହିଛି, ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ, ସେଇ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେଇଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ବନ୍ୟା ଆଶଙ୍କା ନାହିଁ। ଯଦି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହୁଏ, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ଜାଣିଛନ୍ତି, ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ଥିଲା। ୟାସ୍ ବାତ୍ୟା ପ୍ରଭାବରେ କିଛି ନଦୀରେ ବନ୍ୟା ଜଳ ଆସିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି, ତେଣୁକରି ବନ୍ୟାର ସ୍ଥିତି ବର୍ତ୍ତମାନ ଦେଖାଦେଇନି। କିନ୍ତୁ କୃତ୍ରିମ ବନ୍ୟା ଯେଉଁ ସହର ଗୁଡ଼ିକ ରହିଛି, ବିଶେଷ କରି ପୌରାଞ୍ଚଳ ଗୁଡ଼ିକ ରହିଛି, ସେଠି କୃତ୍ରିମ ବନ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ସବୁ ମ୍ୟୁନିସିପାଲ କମିଶନରମାନଙ୍କୁ ସତର୍କତା ରହିବା ପାଇଁ ଏବଂ ଜଳ ନିଷ୍କାସନ କରିବା ପାଇଁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ SRC ମଧ୍ୟ ଆଜି ଅନେକ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେହେତୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେଉଛି, କୃତ୍ରିମ ବନ୍ୟା ହେଉ କିମ୍ବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉ, ତାକୁ ଦୃଷ୍ଟିରେ ରଖିକି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ। କାରଣ ଆପଣ ଜାଣିଥିବେ, ଯେତେବେଳେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୁଏ, ଅନେକ ଚାଷୀମାନେ ସେମାନଙ୍କ କ୍ଷେତରେ କାମ କରୁଥାନ୍ତି ଏବଂ ଅନେକ ଲୋକ ମଧ୍ୟ ଘରେ ବାହାରକୁ ଆସିକି ବୁଲାବୁଲି କରୁଥାନ୍ତି। ତେଣୁକରି ସେଇ ଲୋକମାନଙ୍କୁ ସଚେତନ କରିବା ପାଇଁ SRC ମଧ୍ୟ ତାଙ୍କ ନିର୍ଦ୍ଦେଶନାମାରେ ଜାରି କରିଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି।
ଅର୍ଥାତ୍ କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ ବର୍ତ୍ତମାନ ସୁଦ୍ଧା କରାଯାଇପାରିଛି, ସର୍ବନିମ୍ନ କେଉଁଠି ବର୍ଷା ରେକର୍ଡ ହୋଇଛି ଏବଂ ଆଗାମୀ 2 ଦିନ ଯାଏଁ କେଉଁଠାରେ ଅଧିକ ବର୍ଷା ପରିମାଣ ବଢ଼ିବ, ସେ ନେଇ ମଧ୍ୟ କିଛି ସୂଚନା ଆପଣଙ୍କ ପାଖରେ ରହୁଛି?
ନାଇଁ, ଦେଖନ୍ତୁ, ଗତ 24 ଘଣ୍ଟା କଥା ଯଦି କହିବା ଆମେ, କେନ୍ଦ୍ରାପଡ଼ାରେ ସର୍ବାଧିକ ରେକର୍ଡ ହେଇଛି ଗରଦପୁରଠାରେ 114 ମିଲିମିଟର। ତାପରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ମଧ୍ୟ ରେକର୍ଡ ହେଇଛି ଏବଂ ଧୀରେ ଧୀରେ କଟକ, ତା ସହିତ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ରହିଛି, ଅନୁଗୁଳ ରହିଛି ଏବଂ ଢେଙ୍କାନାଳ ରହିଛି। ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ସର୍ବାଧିକ ହେଇଛି, 5ଟା ଜିଲ୍ଲାରେ ଓଡ଼ିଶାର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଆଗାମୀ ଯେଉଁ ବର୍ଷା ରେକର୍ଡ ହେବ ତାହା କୁହାଯାଇଛି ଯେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଯେହେତୁ ଉତ୍ତର ଓଡ଼ିଶାର ଅଧିକ ବର୍ଷା ହେବ, ସେଥିପାଇଁ ସେଇ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ରେକର୍ଡ ହୋଇପାରେ। ଏବଂ ଉପକୂଳ ଓଡ଼ିଶା ମଧ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଖୋର୍ଦ୍ଧା, କଟକ, ପୁରୀ, ଏଠି ମଧ୍ୟ ବର୍ଷା ହୋଇପାରେ। ତା ସହିତ ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହୋଇପାରେ। ତେଣୁକରି ସେ ସମ୍ପୃକ୍ତ ଜିଲ୍ଲା ଗୁଡ଼ିକୁ ସମ୍ପୂର୍ଣ୍ଣ ସଜାଗ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣ ଜାଣିଥିବେ, ଯେତେବେଳେ ଅଧିକ ପ୍ରବଳରୁ ପ୍ରବଳ ବର୍ଷା ହୁଏ, ପାହାଡ଼ିଆ ଅଞ୍ଚଳ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଏମିତି ଅନେକ ଉଦାହରଣ ମଧ୍ୟ ପୂର୍ବରୁ ରହିଛି। ତେଣୁକରି ସେଠି କିଭଳି ଭାବରେ ଲୋକମାନେ ନ ଯିବେ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ସେ ଲୋକମାନଙ୍କୁ ସଚେତନ କରିବା ପାଇଁ।
ଶତ୍ରୁଘ୍ନ, ଯାହା ଆମେ ଦେଖୁଛେ କି ଗତ କାଲିଠାରୁ ହିଁ ଆମେ ଦେଖୁଛେ କି ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା, ଅର୍ଥାତ୍ କଟକ, ଭୁବନେଶ୍ୱରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ଆଉ ଏ ସମୟରେ ଆମେ ଦେଖୁଛେ କି କିଛି କିଛି ସ୍ଥାନରେ ମଧ୍ୟ ୱାଟର ଲକିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ତ ସେ ସମସ୍ୟା ପୁଣି ଥରେ ଉପୁଜିବନି ତ? ସେଥିପାଇଁ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଟ୍ୱିନ୍ ସିଟିରେ ଯେତେବେଳେ ବର୍ଷା ଅଧିକରୁ ଅଧିକ ବର୍ଷା ହୁଏ, ଟ୍ୱିନ୍ ସିଟିରେ ସ୍ୱାଭାବିକ ଭାବରେ ଅଧିକ ସମୟ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ତେଣୁକରି ସେଇ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠି ପାଣି ଜମେ, ସେଥିପାଇଁ ବିଏମ୍ସି ତାର ସମ୍ପୃକ୍ତ ୱାର୍ଡ଼ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଆବଶ୍ୟକୀୟ ମେସିନାରୀ ଯେଉଁ ଜଳ ନିଷ୍କାସନ କରିବା ପାଇଁ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତୟାର ରଖିକି ସେଇଠି ସେମାନେ ଦେଖିବେ। ଯଦି କୌଣସି ସେମିତି ଜରୁରୀକାଳୀନ ସ୍ଥିତି ଉପୁଜେ, ତେବେ ତୁରନ୍ତ ସେଠିକାର ପମ୍ପ ଲଗାଇକି ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରିବେ। ସେଇଥିପାଇଁ କଟକରେ ମଧ୍ୟ ସମାନ ସ୍ଥିତି। ଯେଉଁ ଜାଗାରେ ପାଣି ଜମିବ ବା ବନ୍ୟା ଆଶଙ୍କା ରହିଛି, କୃତ୍ରିମ ବନ୍ୟା ଆଶଙ୍କା ରହିଛି, ସେଠି ସିଏମ୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଇଞ୍ଜିନିୟରମାନଙ୍କୁ ମଧ୍ୟ କୁହାଯାଇଛି ଯେ କିଭଳି ଯଦି ଜଳ ଜମେ ତେବେ କେତେ ଶୀଘ୍ର ତାକୁ ନିଷ୍କାସନ କରିବାର ବ୍ୟବସ୍ଥା କରାଯିବ। ତେଣୁକରି ଟ୍ୱିନ୍ ସିଟିରେ ସମ୍ପୂର୍ଣ୍ଣ ଭାବରେ ତୟାର ଅଛି। ଆପଣ ଗତକାଲି ସନ୍ଧ୍ୟାରେ ଯେତେବେଳେ ବର୍ଷା ହେଉଥିଲା, ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ତାପରେ ପରେ ଦେଖିବେ କିଛି ସମୟ ପରେ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ହୋଇଯାଇଥିଲା। ତେଣୁକରି ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ୟସ୍ ବାତ୍ୟା କିଛି ଦିନ ତଳେ ଯାଇଛି ଏବଂ ସେଇ ଅଞ୍ଚଳ ବା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ, ସେଠି କିଭଳି ସଜାଗ ରହିବେ ଲୋକମାନେ ଏବଂ ଜଳବନ୍ଦୀ କେମିତି ନ ହେବେ, ସେଥିପାଇଁ ତୁରନ୍ତ ଯେଉଁ ଜଳ ସମ୍ପଦ ବିଭାଗ କଥା କୁହନ୍ତୁ କିମ୍ବା ଡ୍ରେନେଜ ବିଭାଗ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତୟାର ଅଛନ୍ତି। ଯେହେତୁ ବଡ଼ ବର୍ଷା ଲଗାତାର ଭାବରେ ଜାରି ରହିଛି, ମୌସୁମୀ ଛୁଇଁଲେ ଆପଣ ଜାଣିଥିବେ ଲଗାତାର ଭାବରେ ଏକ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଜାରି ରହେ ଏବଂ ଏଥର ମୌସୁମୀ 10 ତାରିଖରେ ଓଡ଼ିଶା ଛୁଇଁଥିଲା ଏବଂ 13 ତାରିଖ ଭିତରେ ସମଗ୍ର ଓଡ଼ିଶାକୁ ଛୁଇଁଛି। ତା ସହିତ ଲଘୁଚାପ ମଧ୍ୟ ଆସିଛି। ତ ଲଘୁଚାପ ଯେତେବେଳେ ରହିଥିବ, ପ୍ରଭାବ ଏହାର ନିଶ୍ଚିତ ଭାବରେ ରହିବ ଏବଂ ବର୍ଷା ସବୁ ଜିଲ୍ଲାରେ ହେବ। ଯାହା କୁହାଯାଇଥିଲା ଯେ ଜୁନ୍ ମାସରେ ସ୍ୱାଭାବିକ ଠାରୁ 106% ବର୍ଷା ରେକର୍ଡ କରାଯିବ। ତେଣୁକରି ଆପଣ ଜାଣିଥିବେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ପରିମାଣର ମଧ୍ୟ ବର୍ଷା ହେଲାଣି।
କିନ୍ତୁ ଶତ୍ରୁଘ୍ନ, ଆଗାମୀ ଦିନରେ ସ୍ଥିତିକୁ କେମିତି ଦେଖୁଛନ୍ତି? ଅର୍ଥାତ୍ ପାଗରେ କେବେଠାରୁ ପରିବର୍ତ୍ତନ ଆସିବ? ଯାହା କିଛି ସମୟ ପୂର୍ବରୁ ସୁରେନ୍ଦ୍ରନାଥ ପଶୁପାଳ କହୁଥିଲେ, ପାଣିପାଗ ବିଶେଷଜ୍ଞ, କି ଆଗାମୀ 2ରୁ 3 ଦିନ ପରେ ଧୀରେ ଧୀରେ ସ୍ୱାଭାବିକ ହେବ, ଅର୍ଥାତ୍ ପାଗ ଧୀରେ ଧୀରେ ଶୁଖିଲା ରହିବ। ତ ସେଇ ହିସାବରେ ଆପଣ ଯେତେବେଳେ ପାଣିପାଗ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ସେ କ'ଣ କହୁଛନ୍ତି? ଆଗାମୀ କେତେ ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ କହୁଛି ଯେ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଏଥିପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ଏ 16 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ଆସେ, କାରଣ ଲଘୁଚାପର ପ୍ରଭାବ ଆହୁରି 2 ଦିନ ପର୍ଯ୍ୟନ୍ତ ରହିବ। ଯେହେତୁ ବର୍ତ୍ତମାନ ସେ ଓଡ଼ିଶା ଉପକୂଳରେ ରହିଛି, ତେଣୁକରି ଏହାର ପ୍ରଭାବ ରହିବ। ତା ସହିତ ସକ୍ରିୟ ରହିଛି ମୌସୁମୀ, ସବୁ ଜିଲ୍ଲାକୁ ଯେହେତୁ ଛୁଇଁଛି, ସବୁ ଜିଲ୍ଲାରେ ବର୍ତ୍ତମାନ ଆକାଶ ମେଘ ରହିଛି ଏବଂ ଆକାଶରେ ଅଧିକରୁ ଅଧିକ ବାଦଲ ମଧ୍ୟ ଠୁଳ ହୋଇଛି। ତେଣୁକରି ଇଏ 16 ତାରିଖ ପରେ ହିଁ ସ୍ପଷ୍ଟ ହେବ ଯେ ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ହେବ। କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ। ତାପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ। ଯଦି ପୁଣି ଥରେ ଲଘୁଚାପ ସୃଷ୍ଟି ହୁଏ, ତେବେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆକଳନ କରାଯାଇ ନାହିଁ, 5 ଦିନ ପର୍ଯ୍ୟନ୍ତ ଆକଳନ କହୁଛି, ଯେ 5 ଦିନ ପର୍ଯ୍ୟନ୍ତ ହିଁ ବର୍ଷା ହେବ। ତେଣୁକରି ଆଉ 2 ଦିନ 3 ଦିନ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ।
ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଆକଳନ କରାଯାଇପାରିବ ବା ସ୍ପଷ୍ଟ ହେବ ଚିତ୍ର କି ପରିବର୍ତ୍ତନ କେବେ ହେବ, ପାଗରେ କିଛିଟା ପରିବର୍ତ୍ତନ କେବେ ଆସୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେହେତୁ ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ରହିଛି ମୌସୁମୀ, ସମ୍ପୂର୍ଣ୍ଣ ଓଡ଼ିଶାକୁ ଯେତେବେଳେ ଛୁଇଁଛି ମୌସୁମୀ ଏବଂ ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ। ଆଉ ଏହି ସମୟରେ ନଦୀ ଅବବାହିକାରେ ମଧ୍ୟ ଯଦିଓ ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ। ଇଏ ଗୋଟେ ଭଲ ଏବଂ ଆଶ୍ୱସ୍ତିକର ଖବର ଏବଂ ଆଗାମୀ 2ରୁ 3 ଦିନ ପରେ ପାଗରେ କ'ଣ ପରିବର୍ତ୍ତନ ଆସିବ ତାହା ସ୍ପଷ୍ଟ ହେବ ଧୀରେ ଧୀରେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ମୋତେ ବିଦା ଦିଅନ୍ତୁ, ନମସ୍କାର।